ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ଆମର ରୁଦ୍ର ଦେଖନ୍ତୁ, କେତେ ଖୁସିରେ ସେ ଆସିକି ମୋ ପାଖରେ ଠିଆ ହେଇଛି। କ'ଣ ପାଇଁ? ତ ବର୍ଷା ଏବେ ବି ହେଉଛି, ତ କ'ଣ କରିବା ବର୍ଷା ପାଗରେ? ତ ମୋର ବି କାମ ସରିଲାଣି, ଗାଧୁଆ ପାଧୁଆ କାମ ସବୁ। ତ ଠାକୁର ପୂଜା କରତେ ଯିମି, ବର୍ଷା ହେଉଛି। ଚଉରା ଧୋଇନି ତ ଓଦା ହେଇଯିମି ନା, ସେଥିପାଇଁ ବସିଯାଇଛି। ଆଉ କ'ଣ ହେଲା? ରୁଦ୍ର ମୋତେ ନୂଆ ବୋଉ କରୁଛି। ଦି କାଇଁ? ଦି ପାଠ ପଢୁଛି। ତ ଦି ତା ଦି ଆମର ଟିଉସନ୍ ହେଉଛି। ତ ରୁଦ୍ର ତାର ଏପଟ ସେପଟ ହେଇକି ବୁଲାବୁଲି କରୁଛି। ତ ଟିଉସନ୍ ଛୁଟି ସାରିଲା ପରେ ବଦମାସି ଚାଲିବ। ତ ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ମୋ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖ ଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ
କ'ଣ କ'ଣ ଆଉଥରେ କହନି? କୁମ୍ଭୀର।
କୁମ୍ଭୀର ଭୁକିଲା କୁମ୍ଭୀର ଗୋଟେ ମହିଳା ସ୍ତ୍ରୀ ଲୋକକୁ ତାକୁ କାମୁଡ଼ିକି କଚାଡ଼ି କଚାଡ଼ି ଖାଇଦେଲା।
ହଁ, ତ ଆମର ନ୍ୟୁଜ୍ ବାଲା ଗୋଟେ ହବା ଦରକାର। ନ୍ୟୁଜ୍ ଗୁରା ଯେମିତି କହୁଛନ୍ତି, ଇଏ ସେମିତି କହୁଛି। ଆଉ ତ କୁମ୍ଭୀର ତ ଏଇଖିଣି ଚାରିଆଡ଼େ ମାତିଗଲେଣି କୁମ୍ଭୀର। ଆମର ବି ଏପଟରେ କୁମ୍ଭୀର ଆମ ନଈର ତ ଛୋଟ କୁମ୍ଭୀରଟା ଧରି ନେଇଛନ୍ତି। ତ ଆହୁରି ବି ବଡ଼ କୁମ୍ଭୀର ଗୋଟେ ନା ଦୁଇଟା ଅଛନ୍ତି, ତ ଧରି ପାରୁନାହାନ୍ତି। ତ ଯେହେତୁ ସେମାନେ ମନା କରୁଛନ୍ତି ଯେ ତ ସେମାନେ ଯେହେତୁ ଆଲାଉନ୍ସ କରିକି ମନା କରୁଛନ୍ତି ଯେ ଯିବା ପାଇଁ ନଈକି, ତ ସେମାନେ ଯାଉଛନ୍ତି। ତ କ'ଣ କରାଯିବ? କୁମ୍ଭୀର ତ ଭୋକିଲା କୁମ୍ଭୀର, ତ ଆମ ରାନୀ କହିଲା ଭଳିଆ ଭୋକିଲା କୁମ୍ଭୀର ଆଉ ଉପାସରେ ରହୁଛି। ତ ଯେହେତୁ ମଣିଷ ଧରିଲା ମାନେ ସେମାନେ କ'ଣ ଛାଡ଼ିବେ? ତାକୁ ତ ପୁରା ଖିନଭିନ କରିକି ଖାଇ ଦେଉଛନ୍ତି। ତ ଯେହେତୁ ସେ ସ୍ତ୍ରୀ ଲୋକକୁ ଖାଇଦେଲେ, ବହୁତ ଦୁଃଖ କଥା କି ତାଙ୍କ ପରିବାର ପୁରା ଏକଦମ ସମସ୍ତେ, ପୁରା ଶ୍ୱଶୁର, ନିଜ ସ୍ୱାମୀ, ଛୋଟ ଛୋଟ ଛୁଆ ଦୁଇଟା, ତ ସେମାନେ କ'ଣ କରିବେ? ତ କୁମ୍ଭୀର ପାଟିର ତାର ଥିଲା, କୁମ୍ଭୀର ପାଟି ଖାଇବ, ତାକୁ ଖାଇଦେଲା।
ଆଉ ସବୁ ଖାଇଦେଲା, ଗୋଟେ ଗୁଡ଼ ଖାଲି ପାନ ପଡ଼ିଥିଲା, ପୋଲିସ ତାକୁ ପାଇଲା।
ଆମର ରାନୀ ଯାଇଥିଲା ନ୍ୟୁଜ୍ ଦେଇତେ। ଆମର ରୁଦ୍ର ଆସିଗଲା, ଯାଇଥିଲା ଭ୍ରମଣ କରିତେ ମେଘ ପାଗର, ଆଉ ଆସିକି ତାର ଭ୍ରମଣ କରିକି ଆସିଲା। ତ ଆସିକିରି ଆମର ତାର ବୁଲେଟ ଧରିନେଲା। ବୁଲେଟ, ଏ ବୁଲେଟ ବାଲା, ଆମକୁ ଟିକେ ବୁଲେଇ ନବୁ? ମେଘ ପାଗରେ ତ କୋଉଠିକି ଯାଇଥିଲୁ ବୁଲିତେ? କୋଉଠି ଯାଇଥିଲ? ତାଙ୍କ ଘର କି? ତାଙ୍କ ଘର ଯାଇଥିଲି। ଆଉ ତମେ ଖାଇଛ ନା? ଖାଇଛ ନା? କ'ଣ ଖାଇଲ? ଛତୁଆ ଖାଇଛ? ରୁଦ୍ରର ଖାଦ୍ୟ ତ ଛତୁଆ। ତ ଆଜି ତ ପୁରା ମେଘ ପାଗ। ରାନୀ ଏଠି ଶୋଇଲାଣି କୁଡ଼ର। ରାନୀ, ଆଜି ଟ୍ୟୁସନରେ ମାଡ଼ ଖାଇଛୁ ନା? ଖାଇଯିବେ ମାଡ଼। ରାନୀ ପାଠ ପଢ଼ା କରିବନି, ମାଡ଼ ଖାଇବନି ନା ଟ୍ୟୁସନର? ଗୁଡ଼ ଗୁଡ଼କୁ ପିଟି ଦେଇଛନ୍ତି। ରାନୀ ଗୁଡ଼କୁ ସାରେ ରଗଡ଼େଇକି ପିଟି ଦେଇଛନ୍ତି, ତାର ବଥା ହେଇ। କାହିଁକି ପିଟିଲେ? ପାଠ ପଢ଼ା ନ କରିବା ଯୋଗୁରୁ। ତ କାହିଁକି ତୁ ବସିକି ପାଠ ପଢ଼ା କରିବୁନି? କହିନେ ତ ମାନିବୁନି, ତ ମାଡ଼ ଖାଇଲୁ। ପାଠ ନ ପଢ଼ା ଦେଲେ ମାଡ଼ ଖାଇଲୁ। କ'ଣ ହେଲା ଏଟାର? ମୁଁ କ'ଣ କହିବି ନା ଆଉ କିଏ କ'ଣ କହିବ? କେହି ଶିଙ୍ଗ ଦୁଇଟା କରିଦେଇଛି, ଏଇଥିପାଇଁ ବର୍ଷା ହେଉଛି। ଏ ଶିଙ୍ଗ କରିବା ଯୋଗୁଁ। ଆଉ ଆଗରୁ କୁହନ୍ତିନି ନା, ଏଠି ଜଟ ବାନ୍ଧନେ କହିବେ ବର୍ଷା ହେଉଛି ନା, ବର୍ଷା ହେଲା, ତୁ ଜଟ ବାନ୍ଧୁଛୁ ସେଇଥିପାଇଁ ବର୍ଷା ହେଲା। ତ ଇଏ ଦି ପଟର ଶିଙ୍ଗ କରିଛି, ସେଇଥିପାଇଁ ବର୍ଷା ହେଉଛି। ଭାରି ଖୁସି, ଦି ପଟର ଦିଟା ଶିଙ୍ଗ କରିଦେଇଛି। ତ ରାନୀ।
ଆଜ୍ଞା।
ତମେ ସକାଳେ କ'ଣ ଖାଇଥିଲ? ଇଏ ତ ଆମର 80 ବର୍ଷିଆ ବୁଢ଼ୀ, ଥଣ୍ଡା ପାଣିର ଖାଇଗଲି।
ନା, ଗରମ ପାଣି ନା ଚା।
ରୁଦ୍ର।
ଆଜ୍ଞା, ତମେ ପ୍ୟାଣ୍ଟ ଚିରି ଦେଇଛ, ବଢ଼ିଆ କରିଛ।
ଆଉ ପ୍ୟାଣ୍ଟ ଦିଆ ହବନି।
ତମକୁ ଦିଆଯିବ ବା। ସେ ଦି କହିଲା କଣ? କାହିଁକି କହିଲ? ଆଉ କହିଲା ଦିଆଯିବନି। ଦେ ତା ବୁଲେଟରେ କେହି କୁଟିବ ଖାଲି। ସେ କ'ଣ ଧିନିକା ହଉଛି, ପିଢ଼ା ଆଣୁଛି ତାକୁ ମାରିବାକୁ। ବାବା, ପିଢ଼ା ମାରନ୍ତୁନି। ଦି ଜୀବନ ଚାଲିଯିବ ମେଘ ପାଗରେ, କ'ଣ କରିବା? ତତେ ମାନୁଛି। ହଁ, ମୁଁ ତାକୁ ମାନିନି। ବୁଝିଗଲା। ସେ କହିଲା ମତେ ମାନୁଛି, ମୁଁ କହିଲି ମୁଁ ତାକୁ ମାନିନି। ଭାଇ ଭଉଣୀ କ'ଣ କରିବା, ଏମିତି ଝଗଡ଼ା ସବୁବେଳେ ତାଙ୍କର। ଆଜି ରହିଛି ରାନୀ ଘର କତର ରହିଛି ତ ଦି ଜଣଙ୍କର ଖାଲି ଝଗଡ଼ା। ମା ମା ସେ ତ ଘର ପାଖରେ ରହିଲା ମାନେ ଭାଇ ଭଉଣୀଙ୍କର ଏମିତି ଝଗଡ଼ା, କ'ଣ କରାଯିବ? ପୁଣି କ'ଣ ଗୋଟେ ଧିନିକା ହେଇଛି ମାରିବା ପାଇଁ। ଟିକେ କଥାକୁ ଶିଖିଛି। ତାକୁ ଯଦି କେହି ମାରିଲେ କି କେହି ତୁରା କାଢ଼ିଲେ, କ'ଣ କିଛି ଗୋଟେ କହିଲୁ ରାଗିକି, କହିବ ମୁଁ ତତେ କୁରକୁରି ଦେମିନି। କୁରକୁରି ତ ଗୋଟେ ଦୋକାନ ଖୋଲିକି ବଇଛି ରୁଦ୍ର। ଦୋକାନ ଅଛି କି ତୋର? ଦୋକାନ କରିଛୁ କି କୁରକୁରି ଦୋକାନ? ସେଇଥିପାଇଁ କହୁଛି ମୁଁ ଦେମିନି କୁରକୁରି। ମାଲୋ, ଛାଟି ଦେଲା, ମୋ ଆଙ୍ଗୁଳିରେ ଆସିକି ବାଜିଗଲା। ଟିକେ କଥାକୁ କୁରକୁରି ଦେମିନି, କୁରକୁରି ଦେମିନି, ମୁଁ ତ ଖାଇମିନି କୁରକୁରି, ମୁଁ ଖାଇବିନି। ନା, ମୁଁ ଖାଇବିନି। ତୁ ମତେ ଛାଟିଲୁ, ମତେ ମାରୁଛୁ। ନା, ମୁଁ ଖାଇମିନି। ନା, ମୁଁ ଖାଇମିନି। ନଦିଅ, ମୁଁ ବି ଖାଇମିନି। ନା, ତମେ କାହିଁକି ମାରୁଛ ମତେ? ମତେ ଗେଲ କରିଦିଅ। ମତେ ଗେଲ କରିଦିଅ, ମତେ ଗେଲ କରିଦିଅ, ମୁଁ ଖାଇବି କୁରକୁରି। ଓ, ମୁଁ ଟିକେ କରିଦିଏ, ମୁଁ ଟିକେ ଗେଲ କରିଦିଏ। ନା, ସେଇ ଆସିଗଲା ରାନୀ, ପୁଣି ଚାଲିଲା। ଦି ପାଠ ଲେଖିବା ପରା, ପଳେଇଆ ଏପଟକୁ। ତମେ ଗାଡ଼ିରେ ବସ, ତମ ବୁଲେଟର।
ଯାଉଛି ତ ବୁଲେଟରେ ବସି।
କ'ଣ କରିବେ ଭାଇ ଭଉଣୀ ଦି ଜଣ? ପୁଣି ଗଲା ତା ବୁଲେଟ। କୋଉଠି ତାକୁ ଶାନ୍ତିରେ ଟିକେ ବସେଇ ଦବନି। ରୁଦ୍ର ବହୁତ ବଦମାସ। ତ ବସି ପାଠ ଲେଖ। କ'ଣ ପାଠ ଲେଖୁଛୁ?
ଲେଖୁଛି।
କ'ଣଟା?
ସଂଖ୍ୟା।
କି ସଂଖ୍ୟା?
ଅଙ୍କନ।
ଅଙ୍କନ ସଂଖ୍ୟା।
ନା।
ଅକ୍ଷର ଲେଖୁଛୁ? 1 2 ଅକ୍ଷର ଲେଖୁଛୁ। ହଉ, ଲେଖିବ।
କୁଟୁଛି।
ଦେଖୁଛ ରୁଦ୍ର କେମିତି ବଦମାସି, ଆସିକି ଗାଡ଼ିଟା ନେଇ ଆସି ତା ପଛ ଆଡ଼ୁ ତାକୁ କୁଟୁଛି। କାଟିବନି ନା ତାକୁ, ତା ହାଡ଼ ଭାଙ୍ଗିଯିବନି ନା? ପଞ୍ଜରା ହାଡ଼ ଭାଙ୍ଗିବନି, ବାଙ୍କିଯିବ। ବାଙ୍କିକି ବାଡ଼ି ଧରିକି ଚାଲିବ, ବୁଢ଼ୀ ମା ହେଇଯିବ ଦି ହେଇ। ହସୁଛି।
ଯାଇଥିଲି ହନୁମାନ।
ମତେ ଆସିକି କୁଟିଲା।
ହନୁମାନ ମନ୍ଦିର ଦର୍ଶନ ଥିଲା, ଆମେ ଯୋଉ ଯାଇଥିଲୁ ସେଇଠି ନା, ମୋ ଠାରୁ ଟିକେ ବଡ ଝିଅଟା ଥିଲା ନା, ସେ ପୁରା ବୁଢୀ ହେଇଯାଇଛି।
ହଉ, ତୁ ପାଠ ଲେଖ। ତୁ ଲେଖି ପକା।
ଆମେ ଯାଇଥିଲୁ ବାପା, ଜେଜେମା, ରୁଦ୍ର ଆଡ଼ିକି ପଠେଇଥିଲା।
ରୁଦ୍ର ବହୁତ ଓକେ ଦି ରାନୀ, ପାଠ ଲେଖି ପକା। ରୁଦ୍ର, ତମେ ବୁଲେଟ ଚାଲ।